ସଦାବେଳେ ମହାପ୍ରଭୁଙ୍କର ସେଇ ମନ୍ଦିର ସଦାବେଳେ ବୈକୁଣ୍ଠ ଧାମ, ଆଉ ପୁରୀ ସେଇ ବୈକୁଣ୍ଠ ଧାମ କେବଳ ଜଗନ୍ନାଥଙ୍କ ଧାମରେ ଅଛି। ଆଉ କୋଉଠି ବି ଲକ୍ଷେ ଲୋକ ଚାହିଁଲେ ବି ତାହା କରିପାରିବେ ନାହିଁ। ଗୋଟେ ଓଡ଼ିଆର କଥା ଅଛି, ବହୁତ ହସ୍ୟ କଥା ଅଛି, ଆଉ ମୁଁ ମିଡ଼ିଆ ଆଗରେ କହିବାକୁ ଚାହୁଁନି, କିନ୍ତୁ ଏତିକି ଜାଣିଥାଅ, ବାପା ବାପା ଆଉ ଫଟୋ ଫଟୋ, ବାପା ସଦାବେଳେ ବାପା, ଫଟୋ ସଦାବେଳେ ଫଟୋ। ତେଣୁକରି ମହାପ୍ରଭୁଙ୍କର ଯୋଉଠି ନିବାସ ଅଛି, ଯୋଉ ଧାମ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ, ବ୍ରହ୍ମା ସ୍ୱୟଂ ଯୋଉ ଧାମକୁ ପ୍ରତିଷ୍ଠା କରିଛନ୍ତି, ନାରଦ ଯୋଉ ଧାମରେ ବିତରଣ କରନ୍ତି, ଲଙ୍କାପତି ବିଭୀଷଣ ଯୋଉ ଧାମରେ ଆସିକି ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଲାଳସା ହୁଅନ୍ତି, ଯୋଉ ଧାମରେ ଶ୍ରୀହରି ନିବାସ କରିଛନ୍ତି କଳିଯୁଗରେ, ସେ ଧାମ କେବଳ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ ଆଉ କାଳିଆ ସାଆନ୍ତ, ଉତ୍କଳର ସେଇ ଗାରିମା କାଳିଆ ସାଆନ୍ତ ଆଉ ଆମର ଜଗନ୍ନାଥ ଧାମ କୁହାଯାଇଥାଏ। ଆମର ବରାବର କେହି ହେଇପାରିବେନି। ହଜାର ଆପଣ ଚେଷ୍ଟା କରନ୍ତୁ, ହଜାର ମନ୍ଦିର କରନ୍ତୁ, ହଜାର ଇଏ କରନ୍ତୁ, କିନ୍ତୁ ସଦାବେଳେ ମହାପ୍ରଭୁଙ୍କର ସେଇ ମନ୍ଦିର ସଦାବେଳେ ବୈକୁଣ୍ଠ ଧାମ ଆଉ ପୁରୀ ସେଇ ବୈକୁଣ୍ଠ ଧାମ କେବଳ ଜଗନ୍ନାଥଙ୍କ ଧାମରେ ଅଛି। ଆଉ କୋଉଠି ବି ଲକ୍ଷେ ଲୋକ ଚାହିଁଲେ ବି ତାହା କରିପାରିବେ ନାହିଁ। ଦେଖନ୍ତୁ, ପୁରୀରେ ଦାରୁ ଯାଇଛି କି ନାହିଁ, ଆଉ ଯୋଉ ଦଇତାପତି ଜଣକ ନେଇଛନ୍ତି କି ନାହିଁ, ବର୍ତ୍ତମାନ ସିଏ ତାଙ୍କୁ ନୋଟିସ୍ କରାଯାଇଛି ଶ୍ରୀମନ୍ଦିର ପ୍ରଶାସକ ତରଫରୁ। ତେଣୁକରି ସିଏ ତାଙ୍କ କଥା ରଖିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ସୁଯୋଗ ଦିଆଯାଇଛି। ତେଣୁକରି ଆମେ ଆଗାମୀ ଦିନରେ ଦେଖିବା ସେ ତାଙ୍କ ନୋଟିସ୍ ମାଧ୍ୟମରେ କ'ଣ ଦର୍ଶାଉଛନ୍ତି, ସେଇ ହିସାବରେ ମନ୍ଦିର ପ୍ରଶାସକ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମ ଆଶା ବିଶ୍ୱାସ ଆମ ଆଇନ ଉପରେ ଅଛି। ଯଦି ବି ଦୋଷ କରିଛନ୍ତି, ନିହାତି ଭାବରେ ଆମେ ସମସ୍ତେ ସେବାୟତ ଗଣ ହୁଅନ୍ତୁ, 4.5 କୋଟି ଓଡ଼ିଆ, କାହିଁକିନା ମହାପ୍ରଭୁ କେବଳ ସେବାୟତଙ୍କର ନୁହଁ, ମହାପ୍ରଭୁ ଭାରତବାସୀ, ଭାରତବର୍ଷର ଯେତକ ସନାତନୀ ଅଛନ୍ତି, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ, କାହାର ବ୍ୟକ୍ତିଗତ ଜଗନ୍ନାଥ ନୁହଁ। ସମସ୍ତଙ୍କ ଯଦି ଆତ୍ମାକୁ ବାଧିଛି, ସମସ୍ତଙ୍କର ସମ୍ମାନକୁ ଯଦି କୁଠାରଘାତ ହେଇଛି, ତାର ନିଶ୍ଚିତ ତଦାରଖ ହବ। ଯଦି ତଦାରଖରେ ଯଦି ଦୋଷୀ ସାବ୍ୟସ୍ତ ହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ ଆଇନଗତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.